ଜୟ ଶ୍ରୀରାମ ମୋର ସମସ୍ତ ବନ୍ଧୁଗଣଙ୍କୁ। ମୁଁ ବଜରଙ୍ଗୀ ନୀତିଶ କୁମାର ପୁଣି ଆଜି ଏକ ନୂଆ ଭିଡ଼ିଓରେ। କ'ଣ ଆଜି ବି ହିନ୍ଦୁମାନେ ଶୋଇ ରହିଛନ୍ତି ମୁର୍ଶିଦାବାଦ ଘଟଣା ଦେଖି ସାରିବା ପରେ? ନା ତାଙ୍କ ନିଦ ଭାଙ୍ଗିଲାଣି ନା ନିଦ ଭାଙ୍ଗୁନି? ଯଦି କୁହନ୍ତୁ, ଆମେମାନେ ପାଣି ଛାଟିକିରି ଉଠେଇଦେବୁ। କ'ଣ ଆଜି ବି ନିଦ ଭାଙ୍ଗୁନି? ଯେଉଁଦିନ ନିଜ ଘର ଉପରେ ଆସିବ, ସେଦିନ ମିଡ଼ିଆ ଆଗରେ କାନ୍ଦି କାନ୍ଦିକା କହିବ, ମୋର ଏମିତି ହେଇଗଲା, ମୋତେ ସରକାର ସାହାଯ୍ୟ କରୁ, ଭାଇମାନେ ସାହାଯ୍ୟ କରନ୍ତୁ। ଆରେ, ଆଗ ତ ନିଜେ ଉଠ। ଆଜି ଉଠିବନି ଯଦି ଆଉ କେବେ ଉଠିବ? କାରଣ ଏବେ ତମର ଉଠିବାର ସମୟ ହୋଇଗଲା। ଉଠ। ତମ ପୂର୍ବପୁରୁଷ କ'ଣ ଥିଲେ, ପୂର୍ବପୁରୁଷ କ'ଣ କରିଯାଇଥିଲେ, ଇତିହାସ ତାକୁ ଟିକେ ପଢ଼। ଏ ଔରଙ୍ଗଜେବ କ'ଣ କରିଥିଲା, ଇଏ କ'ଣ କରିଥିଲା, ସେମାନଙ୍କର ପଢ଼ନା। ସେମାନଙ୍କ ଇତିହାସ ପଢ଼ିଲେ ତମର କ୍ଷତି, କାରଣ ସେମାନେ ଥିଲେ କ'ଣ ତମେ ଜାଣିଥିବ। ଆମ ଇତିହାସ କ'ଣ, ଆମ ପୂର୍ବଜଙ୍କ ଇତିହାସ କ'ଣ ତମେ ଜାଣ। ଏଇ ଭିଡ଼ିଓରେ ଆଉ ଗୋଟେ କଥା କହିବାକୁ ଯାଉଛି। ଯେଉଁମାନେ କହୁଥିଲେ ଆମର ସବୁ ଧର୍ମ ହେଉଛୁ ଭାଇ ଭାଇ, ସେଇମାନଙ୍କୁ ଏଇ ଭିଡ଼ିଓରେ ଗୋଟେ ପ୍ରଶ୍ନ ପଚାରୁଛି ଆଜ୍ଞା। ହଁ, ଆମେ ମାନି ନେଉଛୁ ଆପଣମାନେ ଯେତିକ ଧର୍ମ ଅଛନ୍ତି ସବୁ ଆମର ଭାଇ, କିନ୍ତୁ ଏତିକି ଆପଣମାନେ ଭାବିବା ଦରକାର, ଯଦି ଭାଇ ଆପଣମାନେ ଆମର, ଆପଣଙ୍କର ତ ଅନେକ ଦେଶ ଅଛି, ଆପଣ ସେଠି ଯାଇକିରି ଘର କରିକିରି ମଧ୍ୟ ଚାହିଁଲେ ରହିପାରିବେ। କିନ୍ତୁ ଆପଣଙ୍କର ଜଣେ ଭାଇର ଘର ହିଁ ନାହିଁ, ହିନ୍ଦୁ ରାଷ୍ଟ୍ର ବୋଲି କୌଣସି ଦେଶ ନାହିଁ, ଆପଣମାନେ କାହିଁକି ହିନ୍ଦୁ ରାଷ୍ଟ୍ରକୁ ବିରୋଧ କରୁଛନ୍ତି? ଯଦି ଯିଏ ଭାଇ ହେଇଥିବ, ସଠିକ୍ ଭାଇ ନା, ସେ କେବେ ବି ହିନ୍ଦୁ ରାଷ୍ଟ୍ର କରିବାକୁ ନିଜ ଭାଇମାନଙ୍କୁ ମନା କରିବନି କି ବିରୋଧ କରିବନି। ଆପଣମାନେ ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ କେବେ ବି ହିନ୍ଦୁମାନଙ୍କର ଭାଇ ନୁହନ୍ତି, ସେମାନେ ହେଉଛନ୍ତି ହିନ୍ଦୁମାନଙ୍କର ଭଗାରୀ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ମୁଁ କିଛି ଭୁଲ କହୁଛି କମେଣ୍ଟରେ କୁହନ୍ତୁ, ଭିଡ଼ିଓଟିକୁ କାଟିଦେବି। କିନ୍ତୁ ମୁଁ ଯେଉଁ କଥା କହୁଛି ଛୁଞ୍ଚି ବାଗିଆ ଆପଣମାନଙ୍କ ହୃଦୟରେ ବାଜୁଥିବ। କାରଣ କିଛି କିଛି ଦୋଗଲା ହିନ୍ଦୁମାନେ ମଧ୍ୟ କହୁଥିଲେ ପ୍ରଭୁ ରାମନବମୀଙ୍କ ଶୋଭାଯାତ୍ରାରେ ଯେ ଭାଇଚାରା ଉପରେ ସଙ୍କଟ ଆସୁଛି, ସେଇ ଦୋଗଲା ହିନ୍ଦୁମାନେ କାହିଁକି ଆଜି ମୁର୍ଶିଦାବାଦ ଘଟଣାରେ ନୀରବ ହୋଇକି ବସିଛନ୍ତି? ଏହାର ଉତ୍ତର କେହି ଦେଇପାରିବେ ନା? କେବଳ ସେଇ ଦୋଗଲା ହିନ୍ଦୁମାନେ ନିଜ ଧର୍ମ ଉପରେ ଆଙ୍ଗୁଠି ଉଠେଇବା ଜାଣନ୍ତି। କାରଣ ଯେଉଁମାନେ ନିଜ ସ୍ତ୍ରୀ ପାଇଁ ନେଇକିରି ବାପ ମାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦିଅନ୍ତି, ସେ ବାଗିଆ ଦୋଗଲା ହିନ୍ଦୁମାନଙ୍କ ଠାରୁ ଆଉ କ'ଣ ଆଶା କରିବା? ନିଜ ପଡ଼ୋଶୀ ଲୋକ ଯଦି ଖୁସିରେ ଚଳେ, ସେମାନେ ଘୃଣା କରନ୍ତି, ହିଂସା କରନ୍ତି। ସେଇ ବାଗିଆ ଲୋକଙ୍କ ଠାରୁ ଆମେମାନେ ଆଉ କ'ଣ ଆଶା କରିବା? ସେଇ ଦୋଗଲା ହିନ୍ଦୁମାନେ ଆଜି ମୁର୍ଶିଦାବାଦ ଘଟଣାରେ କାହିଁକି ନୀରବ, ଆପଣମାନେ ଜାଣିପାରୁଛନ୍ତି? ସେ ଦୋଗଲା ହିନ୍ଦୁମାନେ ଇଠି କୋଶ୍ଚିନ୍ ବାଚକ କରିବେନି, କିନ୍ତୁ ନିଜ ଧର୍ମର ଯଦି କିଛି ଉନ୍ନତି କାର୍ଯ୍ୟ ହେଉଛି, ସେଇ ଦୋଗଲା ହିନ୍ଦୁମାନେ ପ୍ରଶ୍ନବାଚକ ପ୍ରଥମେ କରନ୍ତି। ଯେତେବେଳେ ତାଙ୍କ ମା ଭଉଣୀ ଉପରେ ଅତ୍ୟାଚାର ହୁଏ, ସେମାନେ ନିଜେ କୁହନ୍ତି ଯେ ମୁଁ ଜଣେ ହିନ୍ଦୁ, ମୋ ଉପରେ ଅତ୍ୟାଚାର ହେଉଛି। କିନ୍ତୁ ଯେତେବେଳେ ନିଜ ଧର୍ମ ଉପରେ ଆଙ୍ଗୁଠି ଉଠାନ୍ତି, ସେତେବେଳେ ସେମାନେ ଭାବନ୍ତିନି, ଯଦି ମୁଁ ମରିବି ସେଇ ରାମ ନାମ ନେଇକିରି କୋକେଇରେ ଯିବି ମଶାଣିକୁ। ଯେଉଁ ଦୋଗଲା ହିନ୍ଦୁ ଦିନେ କହୁଥିଲେ ଆମେ ଅଲଗା ଲୋକ, ଆମେ ହିନ୍ଦୁ ନୁହେଁ, ସେଇମାନେ ଥରେ ନିଜ ଆଧାର କାର୍ଡ଼ ଦେଖ, ତୁମେ ହିନ୍ଦୁ କି ନାହିଁ। ଯେଉଁ ଦୋଗଲା ହିନ୍ଦୁମାନେ କହୁଥିଲ ଆମେ ଭଗବାନଙ୍କୁ ବିଶ୍ୱାସ କରୁନା, ତାଙ୍କ ସାଙ୍ଗରେ ତମ ପତାକା ନେଇ ଉଡ଼ଉଥିଲ, ସେଇ ଦୋଗଲା ହିନ୍ଦୁମାନେ ଯେତେବେଳେ ଘର ଛାଡ଼ିଲ, ତାଙ୍କ ସହିତ ଭାଇଚାରା କରିଥିଲ, ସେମାନେ ତମକୁ କେବେ ବି ଭାବିଲେନି ତାଙ୍କ ନିଜର। ତମକୁ ସେଇ ହିନ୍ଦୁ ଧର୍ମର ଭାବିକିରି ତମ ଘର ଆଗରେ ବି କଳା ଦାଗ ଦେଇକିରି ତମକୁ ବିଦା କରିଦେଲେ। ଏଉଠୁ ବୁଝିପାର ଭାଇଚାରା କ'ଣ ତମେ ନିଭାଉଥିଲ। ଆଜି କୁହ କମେଣ୍ଟରେ। କେବେ ବି ଭାଇ ଭାଇର ହଉନି ଏଠି, ଆଉ ଭାଇଚାରା କ'ଣ କରୁଛ? ଆଗ ମାଟି, ତାପରେ ପାଟି, ଆଗ ଧର୍ମ, ତାପରେ ଟଙ୍କା ଆଉ ଯୌବନ। ବୁଝିପାଇଲ? ଯେଉଁମାନେ ଭିଡ଼ିଓକୁ ବୁଝିପାଇଲ, କମେଣ୍ଟ କର, ସେୟାର କର। ସବୁ ହିନ୍ଦୁମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିବା ଦରକାର। ଜୟ ଶ୍ରୀରାମ।